ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ମଝି ରଜ ବା ରଜ ସଂକ୍ରାନ୍ତି ଆଜି। ଚାଲନ୍ତୁ, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି ଏବେଠାରୁ। ଟାଇମ୍ ଏବେ କେତେ? 1, 1:30 ହେବ। ସକାଳୁ ଯାଇକିରି ଢେର ବୁଲି ବୁଲିକି ବୁଲି ବୁଲିକି ଆସିଲେଣି, ମାନେ କୁଆଡ଼େ ସାଙ୍ଗସାଥି ଘର ସିଆଡ଼େ ସବୁ ବୁଲିକି ଆସିଲେଣି। ଆଉ ଆସିଲି ଟିକେ ଲୁଗାପଟା ତୋଳିବାକୁ। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତାପରେ ପିଜୁଳି ଦେଖନ୍ତୁ, ଆଉ ଗଛ ପୁରା ଆମର ପୁରା ଏଇଠିକି ଲାଗିଥିଲା, ପୁରା ଛାତ ତଳକୁ ଏଇଠି ଲାଗିଥିଲା ଗଛ। ଏ ଘର ହେଲା ପରେ ବଡ଼ା ପାହାଡ଼ କାଟି ଦେଇଛନ୍ତି। ଘର ଯେହେତୁ ହେଲା, ସବୁ କଟାକଟି ହେଇଯାଇଛି। ଆଉ ଏତିକ ପିଜୁଳି ପୁରା ହେଇଥିଲା, ନେଇଛି। ଆଉ କଷି ମାନେ ପୁରା ଭରପୁର କଷି ପୁରା ଏଇଠି, ମାନେ ଗୋଟାଏ ଡାଳିରେ 10ଟା 12ଟା ପିଜୁଳି ଏମିତିଆ ସବୁ କଷି ହେଇଛି। କିନ୍ତୁ ତୋଳି ହେଇ ହେବନି ନା, ମୁଁ ଗଲାବେଳକୁ ଆଉ ନେଇପାରିବିନି, କାହିଁକିନା ପିଜୁଳି ଗୁଡ଼ାକ ଯାଇ ଆଉ 15 ଦିନ ଖୋଲେ ଯାଇକିରି ହେବ, ପାଚିବ। ଚାଲନ୍ତୁ, ରଜ ସଂକ୍ରାନ୍ତିରେ ଘରେ ମୋର କେମିତି କ'ଣ କଟୁଛି ଆପଣମାନଙ୍କୁ ସେୟାର କରିବି। ଆଉ ବୁଲି ବୁଲିକି ଆସିଲି, ଭାଉଜ ତାଙ୍କର କ'ଣ ରୋଷେଇବାସ କରୁଛନ୍ତି। ମୁଁ ଆଜି ରୋଷେଇରେ କିଛି ମାନେ ଧ୍ୟାନ ଦେଇନି। ଅରୁଆ ଭାତ ଡାଲମା ତ ହେଇଥିବ, ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ଡାଲମା। ଆଉ କ'ଣ କେମିତି କ'ଣ ଚାଲିଛି, ଚାଲନ୍ତୁ ଯିବା, ଆପଣଙ୍କୁ ସେୟାର କରିବି। ଆଉ ବହୁତ ଦିନ ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଘରେ ରହିଲେ ରଜର ମଜାଟା ଜଣାପଡ଼େ। ଆଉ ସେଠି ରହିଲେ ତ ମୁଁ ସବୁବେଳେ କାମ କରିବାକୁ ପଡ଼ିବ, ମାନେ ରୋଷେଇବାସ ତ ଏସବୁ କରିବାକୁ ପଡ଼ିବ। ରଜ କୁଆଡ଼େ ବୁଲିବାକୁ ଯାଇ ହୁଏନି, କିଛି କରି ହୁଏନି, ରଜ ଜଣାପଡ଼େନି। କିନ୍ତୁ ଘରେ ରହିଲେ ଆକ୍ଚୁଆଲି ରଜର ଇଆଡ଼େ ଜଣାପଡ଼ିବ। ଢେର ସାରା ବୁଲି ବୁଲି ସକାଳୁ ଆଜି ବୁଲୁଛି, ଚକୁଳି ପିଠା ଚା ଖାଇକି, ମାନେ ଢେର ସାରା ବୁଲା ଚାଲିଛି ମୋର। ନାଇଁ, ବୁଲୁଛି ବୁଲୁଛି ମାନେ ପ୍ରବଳ ବୁଲା ଚାଲିଛି। ଆଉ ଚାଲନ୍ତୁ, ପିଜୁଳିଟା ପଡ଼ିଯାଇଛି। ଆଉ ଛାତ ଉପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ମୁଁ ଯାଇ ରୋଷେଇବାସ କ'ଣ ଗଲାଣି। 1:10-15 ହେଲାଣି, ରୋଷେଇ ସରିଲାଣି। ଯିବି ଏବେ, କ'ଣ ହେବ ନା ଖାଇବା ପିଇବା ବ୍ୟବସ୍ଥା କରିବା। ଛୁଆ ଖାଇନାହାନ୍ତି, ଖାଇବେ। ଚାଲନ୍ତୁ ଯିବା, ମୁଁ ଆଗ ଲୁଗାପଟା ସବୁ ତୋଳା ତୋଳି କରି ନେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଖାଇସାରିଲେ ଭାଇକି ଡାକି ଆଣିବୁ। ହୁଁ। କଣ ଦବା? ସେଠି ଦଉନ ମାଟିରେ।
ଏତେ ବାରିଆଡ଼େ ଯାଇକି ଦେବି? ଏଇଠି ଇଏ ଭଲ ଜାଗା।
ପରିଷ୍କାର ଜାଗା। କହିକି କହିବ ଜେଜେ ଆସ ଖାଇବ।
କହନ୍ତି।
ଜାଣିନି।
ଜେଜେଙ୍କର ଇଚ୍ଛା ଥିଲେ ଜେଜେ ଆପେ ଆସି ଖାଇବେ, ଯଦି ଖାଇବାର ମନୋବୃତ୍ତି ଥବ।
ଆଜି ତ ସାଧା। ସେ ଖାଇବେ, ଜେଜେ ଖୁସି ଅଛନ୍ତି।
ମା ଖୁସି ହେଇପାରୁନାହାନ୍ତି, ଜେଜେ ଖୁସି।
ନା ନା, ଜେଜେ ମାନେ ଆକ୍ଚୁଆଲି ଖୁସି, ମା କାହିଁ ଖୁସି?
ମା ବିରକ୍ତ ହେଇଯାଉଛି ମୋ ଉପରେ। ସିଏ ମୋତେ ଯେତେବେଳେ ବିରକ୍ତ କରନ୍ତି, ମୁଁ ପଦେ ପଦେ କଣ କହିଦେଲା ବେଳକୁ ମୁଁ ଆଉ କହିବି।
ଜାଣ ଭାଇ ଡାକି ଆଣିବୁ।
ଦୂରକୁ ତ ଭଲ ଦେଖାଯାଉଛି।
ହୁଁ। ଉଁ କ'ଣ ଇଏ ଖାଇସାରିଲେ ଯିବ, ମୋ ପୁଅକୁ ଡାକିବ। ତୋତେ ଭୋକ ଲାଗେ, ଭାଇ ଭୋକ ହଉନି? ଆଇଲୁ ଆଇଲୁ, ତୋତେ କି ଗାଲ କୋଉଠି ଗେଲ କରିଛି? ଗାଲ କ'ଣ ଏତେ ନାଲି ପଡ଼ିଛି?
ଅଳତା ଖାଇ ଟିକେ କେମିତି କହନ୍ତି କି କହ।
ବୋଉ, ଯୋଉ ଭାଉଜ କହୁଥିଲା ଏ ଗଞ୍ଜିଟାକୁ ଧନୁକୁ ପିନ୍ଧେଇ ଦବ, ଧନୁକୁ।
ମା, ମୁଁ ଯାଉଛି ବଡ ବଡ ଭୋଗ ଖାଇବି।
ନା।
କରିବେନି।
କି ଖେଳ ଖେଳୁଛନ୍ତି?
କାଢ଼ିଦେବି।
ନା, ମା ଖାଇଲାଣି?
ମା ମନା କଲା।
ଯାଉ, ଚିନୁ ବୋଉକୁ ଟିକେ ଦେଖା କରିଦେଇ ଆସିବ ଥରେ। ଆଚ୍ଛା, ଲୋକ କହିଲେ ଆଉ କାହିଁକି ମୁଁ କ'ଣ ଗଲି ବୋଲି ମୋତେ ହେଲା।
ରଖିଛି ଆଉ।
ଡାଲମାର।
ଭାତ ବୋଲି ବୋଉ ଭାତ ପାଇବନି, ମା ଖାଇବ ପୁରା।
ଏତିକି ଡାଲମା।
ଆଉ ଅଛି ନା? ଆଉ ଟିକେ ଏଇପଟୁ ମଳା କରିଦେବା। ଆକୁ ଗୋଟେ ସାଇଡ୍ ଆଇଟମ୍।